ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ନିଖୋଜ ମାମଲା। ଆଠଗଡ଼ ବ୍ରାହ୍ମଣ ବସ୍ତି ଜଙ୍ଗଲରୁ ରାଜଶ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ରାଜଶ୍ରୀଙ୍କ ସ୍କୁଟି ମିଳିଥିବା ସ୍ଥାନଠାରୁ 200 ମିଟର ଦୂରରେ ଥିବା ଏକ ଗଛରେ ରାଜଶ୍ରୀଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଛି। ଏକ ଟେବୁଲ କ୍ଲଥରେ ତାଙ୍କ ମୃତଦେହ ଝୁଲୁଥିବା ଅବସ୍ଥାରେ ମିଳିଛି। ରାଜଶ୍ରୀଙ୍କ ଆଖି ସମେତ ଶରୀରର ଅନେକ ସ୍ଥାନରେ କ୍ଷତଚିହ୍ନ ଅଛି। ମାଟିରେ ପାଦ ଲାଗିଥିବା ଦେଖାଯାଇଛି। ଗୋଟେ ଚପଲ ଗଛ ସନ୍ଧିରେ ରହିଥିବା ବେଳେ ଅନ୍ୟଟି ମୃତଦେହ ତଳେ ପଡ଼ିଛି। କେହି ତାଙ୍କୁ ହତ୍ୟା କରିବା ପରେ ଗଛରେ ଝୁଲାଇ ଦେଇଥିବା ସନ୍ଦେହ କରାଯାଉଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛି। ରାଜଶ୍ରୀଙ୍କ କଲ୍ ଡିଟେଲ୍ସ ଏବଂ କଲ୍ ଲୋକେସନ ମିଳିଛି। କଟକ ବିଡ଼ାନାସୀରେ ରହୁଥିଲେ ରାଜଶ୍ରୀ। ସିଡିଏ ଧବଳେଶ୍ୱର ଓରଣ୍ଡା ପର୍ଯ୍ୟନ୍ତ ତାଙ୍କ ମୋବାଇଲର ଶେଷ ଲୋକେସନ ଦେଖାଯାଉଛି। ମୃତ୍ୟୁ ପୂର୍ବରୁ ଭଉଣୀଙ୍କ ସହ କଥା ହୋଇଛନ୍ତି ରାଜଶ୍ରୀ। 11 ତାରିଖ ସକାଳ 9ଟାରୁ 12ଟା ମଧ୍ୟରେ ଭଉଣୀ ସହ ଚାରିଥର କଥା ହୋଇଛନ୍ତି ରାଜଶ୍ରୀ। କଲ୍ କରିବା ସହ 30ଟି ମେସେଜ ମଧ୍ୟ ପଠାଇଛନ୍ତି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ଡିସିପି କହିଛନ୍ତି କି ରାଜଶ୍ରୀଙ୍କ ଘର ଲୋକଙ୍କ ଏତଲା ଆଧାରରେ ହିଁ ତଦନ୍ତ ହେବ। ହତ୍ୟା ଅଭିଯୋଗ ଆଣିଛନ୍ତି ରାଜଶ୍ରୀଙ୍କ ପରିବାର ଲୋକେ। ସୂଚନା ଅନୁଯାୟୀ ପୁଡୁଚେରୀରେ ଆରମ୍ଭ ହେବାକୁ ଯାଉଥିବା ବରିଷ୍ଠ ମହିଳା ଦିନିକିଆ କ୍ରିକେଟର ପ୍ରଥମ ତିନିଟି ମ୍ୟାଚ୍ ପାଇଁ ବଜ୍ରକବାଟି ରୋଡ ମହାବୀର ଗ୍ୟାଲାକ୍ସିରେ 25 ଜଣ ମହିଳା ଖେଳାଳି ରହିଥିଲେ। ଆସନ୍ତା 15 ତାରିଖରେ ସେମାନେ ପୁଡୁଚେରୀ ଯିବାର ଥିଲା। ଏଥିପାଇଁ ଜାନୁଆରୀ 10 ତାରିଖରେ ଓଡ଼ିଶା ଦଳର ନାଁ ଘୋଷଣା ହୋଇଥିଲା। ଏହି ତାଲିକାରୁ ବାଦ୍ ପଡ଼ିଥିଲେ ରାଜଶ୍ରୀ। ଏହାପରେ 11 ତାରିଖ ଦିନ ସମସ୍ତ ଖେଳାଳି ଟାଙ୍ଗୀସ୍ଥିତ ଡ୍ରିମ୍ସ କଲେଜକୁ ଅଭ୍ୟାସ କରିବାକୁ ଯାଇଥିଲେ, କିନ୍ତୁ ଘରକୁ ଯାଉଛି କହି କ୍ୟାମ୍ପ ଛାଡ଼ିଥିଲେ ରାଜଶ୍ରୀ। ତାପରେ ଆଉ ତାଙ୍କର ପତ୍ତା ମିଳିନଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ନ ଫେରିବାରୁ ପରିବାର ଲୋକେ କୋଚ୍କୁ ଫୋନ୍ କରିଥିଲେ। ଏହାପରେ କୋଚ୍ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ଆଜି ସକାଳୁ ପରିବାର ଲୋକେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଭେଟିବାକୁ ଭୁବନେଶ୍ୱର ଆସିଥିଲେ। ମାତ୍ର କ୍ରୀଡ଼ାମନ୍ତ୍ରୀ ରାଉରକେଲାରେ ଥିବାରୁ ସେମାନେ ଭୁବନେଶ୍ୱର ଡିସିପିଙ୍କୁ ଭେଟିବାକୁ ଯାଇଥିଲେ। ଶହୀଦନଗର ପୋଲିସ ସେମାନଙ୍କୁ କଟକ ମଙ୍ଗଳାବାଗ ଥାନାକୁ ନେଇଥିଲା। ଝିଅକୁ ହତ୍ୟା କରାଯାଇଛି ବୋଲି ରାଜଶ୍ରୀଙ୍କ ବାପା ମା ଅଭିଯୋଗ ଆଣିଛନ୍ତି। ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ନରକଙ୍କାଳ ମିଳିଛି। ଗୌଳବାଙ୍କ ନିକଟସ୍ଥ ଜାରିଆ ଜଙ୍ଗଲ ଯେଉଁଠାରେ ନନ୍ଦକିଶୋର ବେହେରା ନିଖୋଜ ଥିଲେ, ସେହି ଅଞ୍ଚଳରୁ ନରକଙ୍କାଳ ଉଦ୍ଧାର ହୋଇଛି। 5 ମାସ ତଳେ ଏହି ଅଞ୍ଚଳରୁ ନନ୍ଦକିଶୋର ନିଖୋଜ ଥିଲେ। ଏଯାଏଁ ନନ୍ଦ ମଉସାଙ୍କର କୌଣସି ପତ୍ତା ମିଳିନାହିଁ। ନନ୍ଦ ମଉସା ନିଖୋଜ ହୋଇଥିବା ସ୍ଥାନରେ ଏକ ଅଜଗର ଠାବ ହୋଇଥିଲା। ଅଜଗର ନନ୍ଦ ମଉସାଙ୍କୁ ଗିଳି ଦେଇଥିବା ସନ୍ଦେହ କରାଯାଉଥିଲା। ସେତେବେଳେ ରାଜ୍ୟରେ ଏହି ଘଟଣା ହଇଚଇ ସୃଷ୍ଟି କରିଥିଲା, କାରଣ ଅଜଗର ରହିଥିବା ସ୍ଥାନଠାରୁ ଅଳ୍ପ ଦୂରରେ ନନ୍ଦ ମଉସାଙ୍କର ଗାଡ଼ି ଏବଂ ଲୁଗାପଟା ମିଳିଥିଲା। ଅଜଗରଟି କିଛି ଗୋଟେ ଗିଳିଥିବା ଲୋକମାନେ ଦେଖିଥିଲେ। ତେଣୁ ଅଜଗରଟି ନନ୍ଦ ମଉସାଙ୍କୁ ଗିଳି ଦେଇଥିବା ସନ୍ଦେହ କରାଯାଉଥିଲା। ବହୁଦିନ ଧରି ପୋଲିସ ଖୋଜାଖୋଜି କରିଥିଲେ ମଧ୍ୟ ନନ୍ଦ ମଉସାଙ୍କର କୌଣସି ଖୋଜ ଖବର ମିଳିନଥିଲା। ପାଟ୍ରୋଲିଂ ବେଳେ ଜଙ୍ଗଲ ବିଭାଗର କର୍ମଚାରୀ ଏକ କଙ୍କାଳ ଠାବ କରିଥିଲେ। କଙ୍କାଳ ପାଖରୁ ଗୋଟେ ସାର୍ଟ ମଧ୍ୟ ମିଳିଛି। ଏହି ସାର୍ଟ ନନ୍ଦ ମଉସାଙ୍କର ବୋଲି ତାଙ୍କ ପରିବାର ଲୋକେ ଚିହ୍ନଟ କରିଛନ୍ତି। କଙ୍କାଳଗୁଡ଼ିକର ଡିଏନ୍ଏ ଟେଷ୍ଟ ପାଇଁ ଏସ୍ସିବିକୁ ପଠାଯାଇଛି ବୋଲି ବାଙ୍କି ଥାନା ଅଧିକାରୀ ସୌମେନ୍ଦୁ ତ୍ରିପାଠୀ ସୂଚନା ଦେଇଛନ୍ତି। ପ୍ରଥମ ଥର ସାମ୍ନାକୁ ଆସିଲା ଭବ୍ୟ ରାମ ମନ୍ଦିରର ଦୃଶ୍ୟ। ଏଯାଏ 50 ଭାଗ କାମ ଶେଷ ହୋଇସାରିଛି। 2024 ଜାନୁଆରୀ ମାସ ଶେଷ ସୁଦ୍ଧା ରାମ ମନ୍ଦିର ନିର୍ମାଣ କାମ ଶେଷ ହେବ। ଏ ହେଉଛି ଭବ୍ୟ ରାମ ମନ୍ଦିରର ଦୃଶ୍ୟ। ଅଯୋଧ୍ୟାରେ ଜୋରସୋରରେ ଚାଲିଛି ରାମ ମନ୍ଦିର କାମ। ବିଶ୍ୱକପ୍ ହକିରେ ଦମଦାର ଆରମ୍ଭ କରିଦେଇଛି ଆର୍ଜେଣ୍ଟିନା ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ହକି ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ଜିତିଛି ଆର୍ଜେଣ୍ଟିନା। 1-0 ଗୋଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ହକି ବିଶ୍ୱକପ୍ରେ ପଏଣ୍ଟ ଖାତା ଖୋଲିଦେଇଛି ଆର୍ଜେଣ୍ଟିନା ଟିମ୍। ହକି ବିଶ୍ୱକପ୍ ମ୍ୟାଚ୍ ଦେଖିବା ପାଇଁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରେ ପହଞ୍ଚିଲେ ସିକିମ୍ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ। ଝାରସୁଗୁଡ଼ା ବିମାନବନ୍ଦରରେ ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ହକି ଇଣ୍ଡିଆର ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ସିକିମ୍ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଉରକେଲା ନେଇଯାଇଛନ୍ତି। ରାଉରକେଲାସ୍ଥିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଭାରତ ଏବଂ ସ୍ପେନ୍ ମଧ୍ୟରେ ହେବାକୁ ଥିବା ହକି ବିଶ୍ୱକପ୍ର ମ୍ୟାଚ୍ ଉପଭୋଗ କରିବା ସହ ଭାରତୀୟ ଖେଳାଳିମାନଙ୍କୁ ଉତ୍ସାହିତ କରିବେ ବୋଲି ସେ କହିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦୁଇ ଦୁଇ ଥର ହକି ବିଶ୍ୱକପ୍ ଆୟୋଜନ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ସିକିମ୍ ମୁଖ୍ୟମନ୍ତ୍ରୀ। ଭଏସ୍ ଅଫ୍ ଗ୍ଲୋବାଲ ସାଉଥ୍ ସମିଟ୍କୁ ସମ୍ବୋଧିତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି କି 2023ରେ ଭାରତ G20 ସମ୍ମିଳନୀ ଆୟୋଜନ କରୁଛି। ଏହି ସମ୍ମିଳନୀରୁ ବହୁତ କିଛି ଆଶା ରଖୁଛି ସାରା ବିଶ୍ୱ। G20 ପାଇଁ ଥିମ୍ ରହିଛି "One Act, One Family, One Future", ଅର୍ଥାତ୍ ଗୋଟିଏ କର୍ମ, ଗୋଟିଏ ପରିବାର ଏବଂ ଗୋଟିଏ ଭବିଷ୍ୟତ। ଭାରତ ସବୁବେଳେ ବସୁଧୈବ କୁଟୁମ୍ବକମରେ ବିଶ୍ୱାସ ରଖିଛି। ଏବେ ସାରା ବିଶ୍ୱରେ ଉଚ୍ଚଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି। G20 ସମ୍ମିଳନୀରେ ଶିକ୍ଷାର ବିକାଶ ଏବଂ ଗୁରୁତ୍ୱ ନେଇ ଆଲୋଚନା କରାଯିବ। ବିଶେଷକରି ମାନବ ସମ୍ବଳର ଉପଯୋଗ ଏବଂ ଭୋକେସନାଲ ଶିକ୍ଷା ଉପରେ ସ୍ୱତନ୍ତ୍ର ଭାବେ ଆଲୋକପାତ କରାଯିବ।
ଆଗକୁ ଡିଜିଟାଲ ମୋଡରେ ଶିକ୍ଷାଦାନ କରାଯିବ, ତେଣୁ ଟେକ୍ନୋଲୋଜି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଗତକାଲିଠୁ 2 ଦିନ ଧରି ଭାରତ ପକ୍ଷରୁ Voice of Global Summit virtual ମୋଡରେ ଆୟୋଜିତ ହୋଇଥିଲା। ଏଥିରେ 120ଟି ଦେଶ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁର ସହରରେ ଆଜିଠାରୁ ଆରମ୍ଭ ହେବ ସିଲ୍କ ସିଟି ମହୋତ୍ସବ। ଏହି ମହୋତ୍ସବ ଏକ ଅଂଶବିଶେଷ ଭାବେ ଖଲିକୋଟ ବିଶ୍ୱବିଦ୍ୟାଳୟର ଖେଳପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି କୃଷି ମେଳା। ଗୃହ ଏବଂ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ତଥା ଚିକିଟି ବିଧାୟିକା ଉଷା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କୃଷି ମେଳାର ଉଦ୍ଘାଟନ କରିଥିଲେ। ଏହି କୃଷି ମେଳାରେ ମୋଟ 100ଟି ଷ୍ଟଲ୍ ସ୍ଥାନ ପାଇଛି। ଷ୍ଟଲଗୁଡ଼ିକରେ ଚାଷ ଏବଂ ଚାଷ କରିବା ନିମନ୍ତେ ଚାଷୀ ଏବଂ ଚାଷ କରିବା ନିମନ୍ତେ ଆବଶ୍ୟକ ହେଉଥିବା ବିଭିନ୍ନ ସାମଗ୍ରୀ ବିକ୍ରି ଏବଂ ପ୍ରଦର୍ଶନ କରାଯାଉଛି। ଏଥିସହିତ ଉନ୍ନତ ମାନର ପ୍ରଣାଳୀକୁ ବ୍ୟବହାର କରି କିପରି କୃଷକମାନେ ଲାଭବାନ ହୋଇପାରିବେ, ସେ ନେଇ ସଚେତନତା ମଧ୍ୟ କରାଯାଉଛି। ସେହିପରି କୃଷକମାନଙ୍କ ଦ୍ୱାରା ଉତ୍ପାଦିତ ହୋଇଥିବା ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ମେଳାରେ ପ୍ରଦର୍ଶିତ ହୋଇଛି, ଯାହାଫଳରେ ମାଣ୍ଡିଆ ପ୍ରତି ଲୋକଙ୍କର ଆକର୍ଷଣ ଆହୁରି ବୃଦ୍ଧି ପାଇବ। ଏପରି ମେଳା ଦ୍ୱାରା କୃଷକମାନେ ବିଭିନ୍ନ କୃଷିଜାତ ସାମଗ୍ରୀ ଭଲ ଦରରେ ପାଇବା ସହ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରିବା ନିମନ୍ତେ ନୂତନ ଜ୍ଞାନ ମଧ୍ୟ ପାଇପାରିବେ ବୋଲି ମନ୍ତ୍ରୀ ଉଷା ଦେବୀ କହିଛନ୍ତି। ଏହି ଅବସରରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା କିଛି ହିତାଧିକାରୀମାନଙ୍କୁ ଋଣ ମଧ୍ୟ ବଣ୍ଟନ କରାଯାଇଥିଲା। ମେଳାରେ ମନ୍ତ୍ରୀଙ୍କ ସହ ଜିଲ୍ଲାପାଳ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇଙ୍କ ସମେତ କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁରେ ପହଞ୍ଚି ପାରିନି ବିଦ୍ୟୁତ୍ ସଂଯୋଗ। ଏପରି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ବରୀ ବ୍ଲକ ମହାକାଳପଡ଼ା ଦଳିତ ସାହିରୁ। ସାହିର 12ଟି ପରିବାର 50ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ତେବେ ଯାଜପୁର ଜିଲ୍ଲାରେ ଏହା ଅନ୍ତର୍ଭୁକ୍ତ ହୋଇଥିବା ବେଳେ ବିଦ୍ୟୁତ୍ ସବଡିଭିଜନ ଇନ୍ଦୁପୁରର ହୋଇଥିବାରୁ ବିଦ୍ୟୁତ୍ ସଂଯୋଗ ହୋଇପାରୁନାହିଁ। ଏନେଇ ଲୋକପ୍ରତିନିଧି ଏବଂ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ବିଦ୍ୟୁତ୍ ନଥିବାରୁ ସମସ୍ତେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀମାନେ ଡିବିରି ଆଲୁଅରେ ପାଠ ପଢୁଛନ୍ତି। ଏ ବିଷୟରେ ଜଣାଇଲେ ବି କେହି କର୍ଣ୍ଣପାତ ନ କରିବାରୁ ଅଭିନବ ଉପାୟରେ ଲଣ୍ଠନ ଓ ଡିବିରି ଜାଳି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ସମ୍ବଲପୁର ଗୋଲବଜାର ଉପର ଦେଇ ଯାଇଥିବା ଫ୍ଲାଏଓଭର ଉପରୁ ପଡ଼ି ଛାତ୍ର ଗୁରୁତର। ଛାତ୍ରଙ୍କୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଛାତ୍ର ଜଣକ ଗୋଟେ ଘରୋଇ ସ୍କୁଲର ଏବଂ ତାଙ୍କ ନାଁ ହେଉଛି କ୍ଲିଫୋର୍ଡ କୁଜୁରୁ। ଛାତ୍ର ଜଣକ ତଳେ ପଡ଼ିବା ପରେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ଆଣିଥିବା ଉଦ୍ଧାରକାରୀ କହିଛନ୍ତି। ଖବର ପାଇ ସ୍କୁଲ ଶିକ୍ଷକ ମଧ୍ୟ ଡାକ୍ତରଖାନାରେ ପହଞ୍ଚିଥିଲେ। ଟାଉନ ଥାନା ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଗତକାଲି ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ପରିଷଦ ବୈଠକରେ କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜା ଜିଲ୍ଲାପାଳଙ୍କ ପ୍ରତି କରିଥିବା ବ୍ୟବହାରକୁ ଜିଲ୍ଲା ଓଏଏସ୍ ସଂଘ ଦୃଢ଼ ନିନ୍ଦା କରିଛି। ଏହାର ପ୍ରତିବାଦରେ ଆସନ୍ତା 16 ଜାନୁଆରୀରୁ 18 ଜାନୁଆରୀ ଯାଏ 3 ଦିନ ଧରି ଜିଲ୍ଲାର ସମସ୍ତ ଓଏଏସ୍ ଅଧିକାରୀମାନେ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରିବେ। ଜଣେ ସରକାରୀ କର୍ମଚାରୀଙ୍କୁ ଜଣେ ବିଧାୟକ ବୈଠକରେ ଅଶାଳୀନ ମନ୍ତବ୍ୟ ଦେବା, ସିଟ୍ ନିକଟକୁ ଯାଇ ନାଲି ଆଖି ଦେଖାଇବା ଏବଂ ଟେବୁଲ ପିଟି ଭୟଭୀତ କରାଇବା ଭଳି ଆଚରଣ ଆଦୌ ଗ୍ରହଣୀୟ ନୁହେଁ ବୋଲି ଜିଲ୍ଲା ଓଏଏସ୍ ସଂଘ କହିଛି। ଦେବଗଡ଼ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଅବସରରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଗୋଟେ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଆରଟିଓ କେଶବ ଚନ୍ଦ୍ର ନାୟକ ସବୁଜ ପତାକା ଦେଖାଇ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ବାଇକ୍ ଚଳାଇବା ବେଳେ ହେଲମେଟ୍ ପରିଧାନ କରିବା ସହ ସମସ୍ତ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ସଚେତନ କରାଯାଇଥିଲା। ଶୋଭାଯାତ୍ରା ରାଜା ବାସୁଦେବ ଉଚ୍ଚ ବିଦ୍ୟାଳୟରୁ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ଶତାଧିକ ଛାତ୍ରଛାତ୍ରୀ ହାତରେ ସଚେତନତା ବାର୍ତ୍ତା ସମ୍ବଳିତ ପ୍ଲାକାର୍ଡ ଧରି ଲୋକଙ୍କୁ ସଚେତନ କରାଇଥିଲେ। ଅନୁଗୁଳ ଜିଲ୍ଲା କିଶୋରନଗର ଡାକ୍ତରଖାନା ପରିସରରେ ଅଗ୍ନିକାଣ୍ଡ। ଡାକ୍ତରଖାନାର ଔଷଧ ଷ୍ଟୋର ରୁମ୍ରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଔଷଧ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଆଜି ସକାଳେ କିଶୋରନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡ୍ରଗ୍ ହାଉସ୍ ଭିତରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ରୁମ୍ ଭିତରେ ମେଡିସିନ ଏବଂ ସ୍ପିରିଟ୍ ଭଳି ଅନ୍ୟାନ୍ୟ ଔଷଧ ଥିବା ଯୋଗୁଁ ମେଡିକାଲ କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବି ବିଫଳ ହୋଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଅଗ୍ନିକାଣ୍ଡ ଫଳରେ ଲକ୍ଷାଧିକ ଟଙ୍କା ମୂଲ୍ୟର ଔଷଧ ନଷ୍ଟ ହୋଇଥିବା ଜଣାପଡ଼ିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ, ତଦନ୍ତ ଚାଲିଛି ଘଟଣାର। ସୁବର୍ଣ୍ଣପୁର ସହରରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଜିଲ୍ଲାର ସାଂଗଠନିକ ସମ୍ମିଳନୀ ଏବଂ ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀରେ ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଯୋଗଦେଇ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନର ଆଭିମୁଖ୍ୟ ବିଷୟରେ ବୁଝାଇବା ସହ ଟାଟା ପାୱାରର ବିଦ୍ୟୁତ୍ ସମ୍ବନ୍ଧିତ ଶୋଷଣ ପ୍ରକ୍ରିୟା ଏବଂ ଚାଷୀର ଋଣମୁକ୍ତି ବିଷୟରେ ଗମ୍ଭୀର ପ୍ରତିକ୍ରିୟା ରଖି ସରକାରଙ୍କ ବିରୋଧରେ ଚାଷୀକୁ ସଂଗଠିତ ହେବା ପାଇଁ ଆହ୍ୱାନ ଦେଇଥିଲେ।
ନବନିର୍ମାଣ ଯୁବ ଛାତ୍ର ସଂଗଠନର ମନୋହର ଅଲି ଯୋଗଦେଇ ଯୁବକମାନେ ଚାଷୀମାନଙ୍କୁ ସଂଗଠିତ କରିବାରେ ମୁଖ୍ୟ ଭୂମିକା ନେବା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲା ସଂଗଠନର ଉପଦେଷ୍ଟା ରାଜେନ୍ଦ୍ର ମିଶ୍ର ସଂଗଠନକୁ ଅଧିକ ବ୍ୟାପକ କରିବା ପାଇଁ ରଣନୀତି ଉପରେ ଆଲୋକପାତ କରିଥିଲେ। ବିଭିନ୍ନ ଚାଷୀ ସମସ୍ୟାଗୁଡ଼ିକୁ ନେଇ ଫେବୃଆରୀ 8 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ସୂଚନା ଦିଆଯାଇଛି। ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଛନ୍ତି। 2 ମାସ ବ୍ୟବଧାନରେ ହେଉଥିବା ଟୁର୍ଣ୍ଣାମେଣ୍ଟ ଏବେ ସିନ୍ଥେଟିକ୍ କୋର୍ଟ ହେଉଛି। ଖେଳାଳିମାନେ ଏକ ଉନ୍ନତମାନର ଷ୍ଟାଡିୟମରେ ଖେଳିବେ ବୋଲି ଜିଲ୍ଲାପାଳ ଚଞ୍ଚଳ ରାଣା କହିଛନ୍ତି। ଟୁର୍ଣ୍ଣାମେଣ୍ଟରେ ସବ୍ ଜୁନିୟର ଗ୍ରୁପ୍ରେ 135 ଜଣ ଖେଳାଳି ଭାଗ ନେଇଥିବା ବେଳେ ସିନିୟର ଗ୍ରୁପ୍ରେ 190 ଜଣ ଖେଳାଳି ଭାଗ ନେଇଛନ୍ତି। ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆରେ ହକି ଷ୍ଟାଡିୟମ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି ଏବଂ ଏଥିସହିତ ଅତ୍ୟାଧୁନିକ ଶିଶୁ ଉଦ୍ୟାନ ଏବଂ ଏକ ସୁଇମିଂ ପୁଲ୍ ନିର୍ମାଣ କରାଯିବ। ଖେଳାଳିମାନଙ୍କ ବିଶ୍ରାମାଗାର କରାଯାଇ ଏହାକୁ ଏକ ଜାତୀୟ ସ୍ତରୀୟ ଷ୍ଟାଡିୟମରେ ପରିଣତ କରାଯିବ ବୋଲି ବିଧାୟକ ନରସିଂହ ମିଶ୍ର କହିଛନ୍ତି। ଗଞ୍ଜେଇ ଚାଲାଣ ସନ୍ଦେହରେ ଚଢ଼ାଉ ବେଳେ ମିଳିଲା ନଗଦ 80 ଲକ୍ଷ ଟଙ୍କା। ଟାଙ୍ଗି ଟୋଲଗେଟ୍ ନିକଟରେ ଗଞ୍ଜେଇ ଚାଲାଣ ସନ୍ଦେହରେ କଟକ ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉ ବେଳେ ଏହି ନଗଦ ଟଙ୍କା ଜବତ ହୋଇଛି। ଜଣଙ୍କୁ ଅଟକ ରଖାଯାଇଛି। ଏହି ଟଙ୍କା କଟକରୁ ଇନ୍ଦ୍ରାଣୀ ନାମକ ବସ୍ ଯୋଗେ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ନେଇ ସୂଚନା ମିଳିଛି। ଅଟକ ବ୍ୟକ୍ତିଙ୍କ ନାଁ ସୁକୁମାର ସାହୁ। ଜବତ ହୋଇଥିବା ଟଙ୍କା କଳାଧନ ବୋଲି ଅଟକ ବ୍ୟକ୍ତି ଜଣକ ସ୍ୱୀକାର କରିଛନ୍ତି। ଅଟକ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କର କଟକ ବାଲୁବଜାରରେ ଗୋଟିଏ ଗହଣା ଦୋକାନ ଅଛି। ଏହି ଟଙ୍କା ସେହି ଗହଣା ଦୋକାନର ବୋଲି ସନ୍ଦେହ କରାଯାଉଛି। ମହାରାଷ୍ଟ୍ର ଶିରିଡ଼ିରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ନାସିକ ଶିରିଡ଼ି ହାଇୱେର ପାଥାରେ ଗାଁ ନିକଟରେ ଏକ ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଦୁର୍ଘଟଣା ହେବାରୁ ମୃତକଙ୍କ ମଧ୍ୟରେ ଏହି ବଡ଼ ଦୁର୍ଘଟଣା ଘଟିଛି ଏବଂ ମୃତକଙ୍କ ମଧ୍ୟରେ 7 ଜଣ ମହିଳା ଅଛନ୍ତି। ବସ୍ରେ 45 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣାରେ 17 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ଗାଁ ସାରା ସାଲୁବାଲୁ ହେଉଛନ୍ତି ଅଜଣା ପୋକ। ଘରର କାନ୍ଥଠାରୁ ରାସ୍ତାଘାଟ, ପୋଖରୀ ଯାଏ ସବୁଠି କୁଢ଼ କୁଢ଼ ପୋକ। ଗାଁର ରାସ୍ତା ଡେଇଁ ଏବେ ଗ୍ରାମବାସୀଙ୍କ ଘରେ ମଧ୍ୟ ପଶିଗଲେଣି ପ୍ରବଳ ମାତ୍ରାରେ ପୋକ। ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା କାଳୀ ମନ୍ଦିର ଛକର। ଗତ 3 ଦିନ ହେଲା ଏପରି ଅଜଣା ପୋକ ରାସ୍ତାକଡ଼ ବିଲରୁ ମାଡ଼ି ଆସୁଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଏହି ପୋକ କେଉଁ ପ୍ରଜାତିର ଏବଂ କେଉଁଠୁ ଆସିଲେ ତାହା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଗ୍ରାମବାସୀ ଏନେଇ ପ୍ରଶାସନକୁ ଖବର ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି। କେବଳ ସରପଞ୍ଚ ଆସି ଘଟଣାସ୍ଥଳ ବୁଲି ଦେଖିଥିବା ବେଳେ ଅଜଣା ପୋକଙ୍କ ଯୋଗୁଁ ଲୋକେ ରୋଗାକ୍ରାନ୍ତ ହେବାର ଭୟ ଘାରିଛି। ଜଳଜାହାଜ ଗଙ୍ଗାବିଳାସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲରେ ସାମିଲ ହୋଇ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ, ବିହାର ଉପମୁଖ୍ୟମନ୍ତ୍ରୀ ପ୍ରମୁଖ ଯୋଗ ଦେଇଛନ୍ତି। ବାରାଣାସୀରୁ ବାଂଲାଦେଶ ଦେଇ ଆସାମର ଦିବ୍ରୁଗଡ଼ ପର୍ଯ୍ୟନ୍ତ ଯାତ୍ରା। ପୃଥିବୀର ଦୀର୍ଘତମ ନଦୀ ବିହାର ଗଙ୍ଗାବିଳାସକୁ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଶ୍ୱର ସବୁଠୁ ବଡ଼ ଜଳଯାନ 50 ଦିନରେ ବିଭିନ୍ନ ବିଶ୍ୱ ଐତିହ୍ୟ ସ୍ଥଳରେ ରହିବ। 4000 କିଲୋମିଟର ଯାତ୍ରା କରିବ ଗଙ୍ଗାବିଳାସ। ସବୁଠୁ ବଡ଼ କଥା ହେଉଛି ସୁନ୍ଦରବନ, କାଜିରଙ୍ଗା ପରି ଜାତୀୟ ଉଦ୍ୟାନ ସ୍ପର୍ଶ କରିବ ଏହି ଯାନ। ଏହି କ୍ରୁଜ୍ ବାରାଣାସୀରୁ ବାହାରି ଗାଜିପୁର, ବକ୍ସର ଏବଂ ପାଟନା ଦେଇ କୋଲକାତାରେ ପହଞ୍ଚିବ। ବାଂଲାଦେଶ ନଦୀରେ ଏହା 15 ଦିନ ଧରି ଯାତ୍ରା କରିବ। ଏହାପରେ ଗୁଆହାଟୀ ଦେଇ ଦିବ୍ରୁଗଡ଼ରେ ପହଞ୍ଚିବ। ଏହି ଅବସରରେ ଗଙ୍ଗା ଏବଂ ବ୍ରହ୍ମପୁତ୍ର ଭଳି ବିଶାଳ ନଦୀ ଦେଇ ଯାତ୍ରା କରିବ। ପ୍ରାୟ 3200 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବାକୁ ଥିବା ଏହି ଜାହାଜ ଦୁଇଟି ଦେଶ ଦେଇ ଗତି କରିବ। ସେହିପରି ବାରାଣାସୀରୁ ବିହାର ବୋଧଗୟା, ନାଳନ୍ଦା ଦେଇ ପଶ୍ଚିମବଙ୍ଗରେ ପହଞ୍ଚିବ। ମୁର୍ଶିଦାବାଦ ଏବଂ କାଳନା ହୋଇ କୋଲକାତାରେ ପହଞ୍ଚିବ। ଏହାପରେ ବାଂଲାଦେଶ ରାଜଧାନୀ ଢାକାରେ ପହଞ୍ଚିବ। ବାଂଲାଦେଶରେ 1100 କିଲୋମିଟର ସଫର କରିବ। ଏହାପରେ ଭାରତର ଗୁଆହାଟୀରେ ଏଣ୍ଟ୍ରି ମାରିବ। ଗୁଆହାଟୀରୁ ଦିବ୍ରୁଗଡ଼ ପହଞ୍ଚିବ ଜଳଜାହାଜ। ଅତିକ୍ରମ କରିବ 3200 କିଲୋମିଟର ଜଳପଥ। 50ଟି ପର୍ଯ୍ୟଟନ ସ୍ଥଳୀରେ ରହିବ। ଏହି ଅବସରରେ 27ଟି ନଦୀ ଦେଇ ଗତି କରିବ। ଏହି ଜାହାଜରେ ମିଳିବ ସମସ୍ତ ସୁବିଧା। ଦିନ ରାତି କେତେବେଳେ ହୋଇଯିବ ତାହା ଜଣାପଡ଼ିବ ନାହିଁ। ଖାଇବା ପିଇବା ସହ ମନୋରଞ୍ଜନ ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ପ୍ରଥମ ପର୍ଯ୍ୟାୟରେ 31 ଜଣ ସୁଇଜରଲ୍ୟାଣ୍ଡ ଯାତ୍ରୀ ଏଥିରେ ଯାତ୍ରା କରିବେ। ଗୋଟିଏ ରାତି ପାଇଁ ଦେବାକୁ ପଡ଼ିବ 25,000 ଟଙ୍କା।